22 ଡିସେମ୍ବର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସିଲା ମନରେଗାର ନୂଆ ନାଁ ଓ ନିୟମ। ମନରେଗାରେ ମିଳିଲା ରାଷ୍ଟ୍ରପତିଙ୍କର ମୋହର। ଏବେ ମିଳିବ 125 ଦିନ କାମ। ରାଷ୍ଟ୍ରପତି ଏହି ବିଲ୍କୁ ଅନୁମୋଦନ କରିଛନ୍ତି। ଏଣିକି ଗ୍ରାମାଞ୍ଚଳରେ ମିଳିବ 125 ଦିନ କାମ। ଏଥିରେ କେନ୍ଦ୍ର ସରକାର 60% ଏବଂ ରାଜ୍ୟ ସରକାର 40% ଅନୁପାତେ ଟଙ୍କା ଖର୍ଚ୍ଚ କରିବେ। ଆସାମରେ ମୋଦିଙ୍କର ଗର୍ଜନ, କଂଗ୍ରେସକୁ ଟାର୍ଗେଟ କଲେ ମୋଦି। ପ୍ରଧାନମନ୍ତ୍ରୀ ଆସାମର ଡିବ୍ରୁଗଡ଼ରେ 10,600 କୋଟିର ସାର କାରଖାନା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ଏବଂ କହିଛନ୍ତି, କଂଗ୍ରେସ ବାଂଲାଦେଶୀଙ୍କ ଅନୁପ୍ରବେଶକାରୀଙ୍କୁ ଆଶ୍ରୟ ଦେଉଛି। 26 ଡିସେମ୍ବରରୁ ବଢ଼ିବ ଟ୍ରେନ୍ ଭଡ଼ା। ରେଳ ଯାତ୍ରୀଙ୍କ ପାଇଁ ବଡ଼ ଝଟକା। ଆସନ୍ତା 26 ଡିସେମ୍ବରରୁ ଟ୍ରେନ୍ ଭଡ଼ା ବଢ଼ିବାକୁ ଯାଉଛି। 215 କିଲୋମିଟରରୁ ଅଧିକ ଯାତ୍ରା କରିବା ପାଇଁ କିଲୋମିଟର ପିଛା 1ରୁ 2 ପଇସା ଅଧିକ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, 500 କିଲୋମିଟର ପାଇଁ ଯାତ୍ରା କଲେ 10 ଟଙ୍କା ଅଧିକ ଲାଗିବ। ଜାନୁଆରୀ 9ରେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା, ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ପ୍ରବେଶିକା ପରୀକ୍ଷା ପାଇଁ ତାରିଖ ଘୋଷଣା। ଜାନୁଆରୀ 9ରେ ପରୀକ୍ଷା ଆରମ୍ଭ ହେବ ଏବଂ ଷଷ୍ଠ ଶ୍ରେଣୀ ପାଇଁ ସକାଳ 10ଟାରୁ 12ଟା ଏବଂ ଅନ୍ୟ ଶ୍ରେଣୀ ପାଇଁ 1ଟା ଯାଏଁ ପରୀକ୍ଷା ଚାଲିବ। ବିଏସ୍ଏଫ୍ ନିଯୁକ୍ତିରେ ଅଗ୍ନିବୀରଙ୍କ ପାଇଁ 50% ସିଟ୍। ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା। ବିଏସ୍ଏଫ୍ ନିଯୁକ୍ତିରେ ଏଣିକି ପୂର୍ବତନ ଅଗ୍ନିବୀରଙ୍କ ପାଇଁ 50% ସଂରକ୍ଷଣ ରହିବ। ଏହା ସହ ବୟସ ସୀମା ପ୍ରଥମ ବ୍ୟାଚ୍ ପାଇଁ 5 ବର୍ଷ ଏବଂ ଅନ୍ୟମାନଙ୍କ ପାଇଁ 3 ବର୍ଷ ଛାଡ଼ ମିଳିବ। ସେନାରେ ଯୋଗ ଦେବାକୁ ଚାହୁଁଥିବା ଆଶାର୍ଥୀ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ରାଜ୍ୟରେ ଜୋରସୋରରେ ଚାଲିଛି ଧାନ କିଣା। ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ରାଜ୍ୟରେ 8 ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 60,000 ଚାଷୀଙ୍କ ଠାରୁ 3 ଲକ୍ଷ ଟନରୁ ଅଧିକ ଧାନ କିଣାଯାଇଛି। ଚାଷୀଙ୍କ ଖାତାକୁ 447 କୋଟି ଟଙ୍କା ପଠାଯାଇ ସାରିଛି। ଅରୁଣାଚଳରେ ଧରାପଡ଼ିଲେ ପାକିସ୍ତାନୀ ଗୁଇନ୍ଦା। ସୀମାରେ ବଡ଼ ଷଡ଼ଯନ୍ତ୍ର ପଣ୍ଡ। ଅରୁଣାଚଳ ପ୍ରଦେଶରେ ଏକ ଗୁଇନ୍ଦା ନେଟୱାର୍କର ପର୍ଦ୍ଦାଫାଶ ହୋଇଛି। ଗତ 10 ଦିନ ପାକିସ୍ତାନରେ ଲିଙ୍କ ଥିବା ଚାରି ଜଣଙ୍କୁ ଗିରଫ କରାଯାଇଛି। ସେମାନେ ଭାରତୀୟ ସେନାର ଗୁପ୍ତ ତଥ୍ୟ ପାକିସ୍ତାନକୁ ପଠାଉଥିଲେ। ଚୀନ ସୀମାରେ ଏଭଳି ଘଟଣା ଚିନ୍ତାର ବିଷୟ ହୋଇଛି। ବାଂଲାଦେଶରେ ହିଂସା। 7 ବର୍ଷର ଝିଅକୁ ଜୀବନ୍ତ ଦଗ୍ଧ। ଦୁର୍ବୃତ୍ତମାନେ ଜଣେ ବିଏନପି ନେତାଙ୍କ ଘରେ ନିଆଁ ଲଗେଇ 7 ବର୍ଷର ଝିଅକୁ ଜୀବନ୍ତ ଦଗ୍ଧ କରିଦେଇଛନ୍ତି। ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ଆରଏସଏସ ମୁଖ୍ୟ ମୋହନ ଭାଗବତ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ଏକଜୁଟ ହେବାକୁ ଆହ୍ୱାନ ପ୍ରକାଶ ଦେଇଛନ୍ତି।